ମାଲକାନଗିରି ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ଓ ମାଲକାନଗିରି ସାମ୍ବାଦିକ ସଂଘର ଶତାଧିକ ଗଣମାଧ୍ୟମ ପ୍ରତିନିଧି ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କଳା ବ୍ୟାଚ୍ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ 5 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ସମଗ୍ର ରାଜ୍ୟର 30ଟି ଜିଲ୍ଲାର ସାମ୍ବାଦିକମାନେ ଦୀର୍ଘ ଏକ ବର୍ଷ ଧରି ସେମାନଙ୍କ ନ୍ୟାଯ୍ୟ ଦାବି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ଅଦ୍ୟାବଧି ଗଣମାଧ୍ୟମ ପ୍ରତିନିଧିଙ୍କ ଦାବିକୁ ସରକାର ଗ୍ରହଣ କରିନଥିବାରୁ ଏହାକୁ ସଂଘ ତରଫରୁ ପ୍ରତିବାଦ କରିବା ସହ ତୁରନ୍ତ ସେମାନଙ୍କ ଦାବି ପୂରଣ କରାନଗଲେ ଆଗାମୀ ଦିନରେ ସରକାରଙ୍କୁ ଅସହଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି। ଉତ୍କଳ ସାମ୍ବାଦିକ ସଂଘର ସଭାପତି ଦୁର୍ଯ୍ୟୋଧନ ପାତ୍ର ସୂଚନା ଦେଇ ପ୍ରକାଶ କରିଛନ୍ତି ଯେ ବୟସ୍କ ସାମ୍ବାଦିକଙ୍କୁ ପେନ୍ସନ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ପ୍ରଚଳିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତା ଓ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନମାନଙ୍କୁ ସାମିଲ, ଅଧିସ୍ୱୀକୃତି କମିଟି ପୁନର୍ଗଠନ ଓ ନିୟମ ଅନୁଯାୟୀ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ପ୍ରେସ୍ ଏକାଡେମୀ ଗଠନ ପ୍ରଭୃତି ଦାବିଗୁଡ଼ିକ ତୁରନ୍ତ ପୂରଣ ନ କଲେ ଆଗାମୀ ଦିନରେ ସାରା ରାଜ୍ୟରେ ସାମ୍ବାଦିକମାନେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ବର୍ଜନ କରିବେ। ମାଲକାନଗିରି ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ସଭାପତି ଦେବଦାସ ତାଙ୍କ ପ୍ରତିକ୍ରିୟାରେ ଅନୁରୂପ ଦାବି କରିଛନ୍ତି। କାର୍ଯ୍ୟକ୍ରମରେ ଉତ୍କଳ ସାମ୍ବାଦିକ ସଂଘର ସଭାପତି ଦୁର୍ଯ୍ୟୋଧନ ପାତ୍ର, କାର୍ଯ୍ୟକାରୀ ସଭାପତି ଅଶୋକ ମିଶ୍ର ନେତୃତ୍ୱ ନେଇଥିବା ବେଳେ ମାଲକାନଗିରି ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସଭାପତି ଦେବଦାସ ନେତୃତ୍ୱ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟନାରାୟଣ ଦାସ, ସୀମାଞ୍ଚଳ ପାଣିଗ୍ରାହୀ, ଅପୂର୍ବ ଥଣ୍ଡର, ରାହୁଲ ଗଲ୍ଲରୀ, ମାଣିକ ବାଛଡ଼ା, ଭଗବାନ ସାହୁ, ଶିବପ୍ରସାଦ ଦାସ, ଋଷିକେଶ ସେଠୀ, ବିଦ୍ୟୁତ ବୈରାଗୀ, ସତ୍ୟନାରାୟଣ ସୁବୁଦ୍ଧି, କ୍ଷୀରୋଦ ବେହେରା, ବିଦେଶୀ ଗୌଡ଼, ଅଜୟ ସିକଦାର, ବସନ୍ତ ଜେନା, ଶିବ ଖରାଙ୍କ ସହ 60ରୁ ଉର୍ଦ୍ଧ୍ୱ ପ୍ରତିନିଧି ଅଂଶଗ୍ରହଣ କରିଥିଲେ।
ଓଡ଼ିଶା ରାଜ୍ୟ ସରକାର ଅବହେଳା କରିଛନ୍ତି। ବିଭିନ୍ନ ରାଜ୍ୟରେ ସାମ୍ବାଦିକମାନଙ୍କର ବିଭିନ୍ନ ଦାବି ପୂରଣ ହୋଇଥିଲା ବେଳେ ମାଲକାନଗିରି ଠାରୁ ଆରମ୍ଭ କରି ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ତିନି ତିନି ଥର ଡିମାଣ୍ଡ ଦେଲେଣି ଏବଂ ରାଜରାସ୍ତାରେ ବିକ୍ଷୋଭ କରିଛନ୍ତି, ପ୍ରତିବାଦ କରିଛନ୍ତି। ତଥାପି ଏ ସରକାର କର୍ଣ୍ଣପାତ କରିନାହାନ୍ତି। ସରକାର ଯେକୌଣସି ଯୋଜନା ଆରମ୍ଭ କରିଛନ୍ତି, ମୁଖ୍ୟମନ୍ତ୍ରୀ ଏଠି ମାଲକାନଗିରିରୁ ଆରମ୍ଭ କରିଛନ୍ତି ଏବଂ ମାଲକାନଗିରିରେ ଯେଉଁ 200ରୁ ଉର୍ଦ୍ଧ୍ୱ ଅଛନ୍ତି ଗଣମାଧ୍ୟମ ପ୍ରତିନିଧି ବିଭିନ୍ନ ସଂଗଠନର, ସେ ସବୁବେଳେ ସରକାରଙ୍କୁ ହାଇଲାଇଟ୍ କରିଛନ୍ତି, କିନ୍ତୁ ସେମାନଙ୍କ ପ୍ରତି ଅବହେଳା କରାଯାଇଛି। ଆଜି ଏ ମାଲକାନଗିରି ଜିଲ୍ଲାର ବିଭିନ୍ନ ସାମ୍ବାଦିକ ସଂଗଠନ ତରଫରୁ ଆମେ ଆଜି ବିକ୍ଷୋଭ ପ୍ରତିବାଦ କରିଛୁ। ରାଜ୍ୟ ସରକାର ତୁରନ୍ତ ତାଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗନ୍ତୁ। ସମସ୍ତଙ୍କୁ ପ୍ରତିଦିନ ଯାହା ଡିକ୍ଲାର କରୁଛନ୍ତି, ତୁରନ୍ତ ସାମ୍ବାଦିକମାନଙ୍କ ପାଇଁ ତାଙ୍କର ଡିମାଣ୍ଡ ଡିକ୍ଲାର କରନ୍ତୁ। ପ୍ରଥମ ଡିମାଣ୍ଡ, ଆପଣ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଇଛନ୍ତି, ସମସ୍ତ ପରିବାରକୁ, ସାମ୍ବାଦିକ ପରିବାର ସେଥିରେ ସାମିଲ କରାଯାଉ। 60ରୁ 70 ବର୍ଷ ଯେଉଁମାନେ ଦୀର୍ଘ ବର୍ଷର ସାମ୍ବାଦିକତା କରିଛନ୍ତି, ସେମାନଙ୍କୁ ପେନ୍ସନ୍ ଦିଆଯାଉ ଏବଂ ସାମ୍ବାଦିକ ସୁରକ୍ଷା ଆଇନ, ବର୍ତ୍ତମାନ ଓଡ଼ିଶାରେ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି। ବିଭିନ୍ନ ମାଫିଆ ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ, ଯେକୌଣସି ଲୋକଙ୍କ ବିରୁଦ୍ଧରେ ଯଦି କିଛି ଲେଖାଗଲା ସତ୍ୟ ଘଟଣା, ସେମାନେ ଆକ୍ରୋଶ ମନୋଭାବ ନେଇକି ମାଡ଼ ମାରୁଛନ୍ତି। ତେଣୁ ଅନ୍ୟ ରାଜ୍ୟରେ ଯେପରି ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ଲାଗୁ ହେଇଛି, ଓଡ଼ିଶାରେ ସେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରନ୍ତୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।